ପ୍ରଳୟଙ୍କାରୀ ରୂପରେ ବଢ଼ୁଛି ଆରବ ସାଗରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତାଉତେ। ଗୋଆରେ ତାଣ୍ଡବ। 18ରେ ଗୁଜରାଟର ପୋରବନ୍ଦର ମହୁବା ଭିତରେ ଲ୍ୟାଣ୍ଡଫଲ୍। 3 ମିଟର ଉଚ୍ଚରେ ଜୁଆର ଉଠିବ। ଷ୍ଟର୍ମ ସର୍ଜ ଆଶଙ୍କା। କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଦେଖିପାରିବେ ସମ୍ପର୍କୀୟ। ସିସିଟିଭି ପାଇଁ ସ୍ୱତନ୍ତ୍ର କନଫରେନ୍ସ ହଲ୍ର ହେବ ବ୍ୟବସ୍ଥା। ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ କଲେ ସରକାର। ଏପଟେ କରୋନାରୁ ଶିଶୁଙ୍କୁ ସୁରକ୍ଷା ଦେବାକୁ ଗଠନ ହେଲା ସ୍ୱତନ୍ତ୍ର କମିଟି। ଜୁନ୍ରେ ଓଡ଼ିଶାରେ 10,000 ତଳକୁ ଖସିପାରେ ଦୈନିକ ସଂକ୍ରମଣ, ବିଶେଷଜ୍ଞଙ୍କ ମତ। ଆଉ ସପ୍ତାହେ ପ୍ଲାଟୁ ସ୍ଥିତିରେ ରହିବ ପଜିଟିଭ୍ କେସ୍। ଗତକାଲି ଅପେକ୍ଷା ଆଜି ରାଜ୍ୟରେ କମିଛି ଆକ୍ରାନ୍ତଙ୍କ ସଂଖ୍ୟା। ପଜିଟିଭଙ୍କ ଠାରୁ ଅଧିକ ସୁସ୍ଥ। ଥମୁନି ଇସ୍ରାଏଲ ପାଲେଷ୍ଟାଇନ ରକ୍ତ ସଂହାର। ଗାଜା ଷ୍ଟ୍ରିପ୍ ଉପରେ ଘନ ଘନ ହମଲା। ଇସ୍ରାଏଲ କ୍ଷେପଣାସ୍ତ୍ର ମାଡ଼ରେ ଅଲ୍ ଜଲା ଟାୱାର ଧୂଳିସାତ। ଯୁଦ୍ଧ ଭଳି ପରିସ୍ଥିତି। ଏପର୍ଯ୍ୟନ୍ତ ଗଲାଣି 170 ପାଲେଷ୍ଟାଇନ ନାଗରିକଙ୍କ ଜୀବନ। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ପୁଣି ବଢ଼ିଲା କଟକଣା। ଜୁନ୍ 15 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ମନା। କରୋନା ସଂକ୍ରମଣ ଦୃଷ୍ଟିକୁ ଦେଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ପୂର୍ବ ଭଳି ଚାଲିବ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି। ଏବଂ ନୂଆ ଭାରିଏଣ୍ଟକୁ ମାତ୍ ଦେଇପାରୁଛି କୋଭାକ୍ସିନ୍। ଆଇସିଏମ୍ଆର୍ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ମିଳିତ ଅଧ୍ୟୟନ। ସେପଟେ କାଲିଠୁ କୋଭିଡ ଲଢ଼େଇରେ ସାମିଲ ହେବ DRDO anti viral oral drug 2DG।